ଯେତେବେଳେ ଆମେ ଦିନ ଯାକ ପରିଶ୍ରମ କରିବୁ, ଆମକୁ ଟିକେ ଟନିକ୍ ଦରକାର କି ନାହିଁ? ସେଇ ଟନିକ୍ 150 ଟଙ୍କାକୁ 300 ଟଙ୍କା। ମନେ କରନ୍ତୁ ଆପଣ ଏଠି ଗୋଟେ ଜଜ୍ ହେଇ ବଇଛନ୍ତି, ଆପଣ ପରିଶ୍ରମ କରୁଛନ୍ତି କି ନାହିଁ? ଆପଣଙ୍କୁ ଟିକେ ଟନିକ୍ ଦରକାର କି ନାହିଁ?
ନା, ମୁଁ ମଦ ପିଏନି।
ହଁ, ମଦ ପିଏନି। ଯିଏ ନ ପିଏ ମଦ, ସେ ଶଳାଟି ଗଧ।
Order, order, order.
ଆଚ୍ଛା, ତମେ ତ ୟା ପୂର୍ବରୁ, ମାନେ ଜଷ୍ଟ ଟିକେ ପୂର୍ବରୁ କହୁଥିଲ ମୁଁ ପଇସା ରୋଜଗାର କରୁନି କି କିଛି କାମ ଦାମ କରୁନି।
କିଛି କରିବାକୁ ପଡେ ନା ସାର୍, ପଇସା ଆପେ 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 ଚାଲି ଆସେ।
ନାଇଁ ମ?
ହଁ।
ସତରେ? ଆରେ କଣ କରୁଛ, ପଇସା ଆପେ ଆପେ ପଳେଇ ଯାଉଛି? ଆରେ ମତେ ଟିକେ ଶିଖାଅ। ଦିନ ସାରା ଏ କଳା କୋଟ ପିନ୍ଧି ପିନ୍ଧି ମଣିଷଟା ବାଦୁଡ଼ି ଭଳିଆ ଦେଖା ହେଲାଣି। ଯୁଆଡ଼େ ଯାଉଛି ସେଠି କଳା କୁକୁର ଭୁକୁଛନ୍ତି।
Order, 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 case ଚାଲିଛି।
ସାର୍, ଗୋଟେ କାମ କରନ୍ତୁ, କେତେବେଳେ ଚାଖଣା ଟିକେ ନେଇକି ଆସନ୍ତୁ, ବସିବା, ଆମ୍ବୁଲ ଟିକେ ଚଟାଚଟି ହବା, ତାପରେ ଗୋଟେ କହିବି ଆଉ। କିନ୍ତୁ ସାର୍, ମତେ ନ୍ୟାୟ ମିଳିବା ଦରକାର। ଦିନ ଯାକ ପରିଶ୍ରମ କଲା ପରେ 150 ଟଙ୍କା ମଦକୁ ମୁଁ 300 ଟଙ୍କା ପିଇବି କାହିଁକି ସାର୍, କାହିଁକି?
150 ଟଙ୍କା ବୋତଲଟା ଯଦି ତମଠୁ 300 ଟଙ୍କା ସେ ନଉଛନ୍ତି, ସେଠି କହିବ ନା ଆଉ ଏଠି କଣ ପାଇଁ କହୁଛ?
ମୁଁ ତ ସେଇ କଥା କହୁଛି ସାର୍। ସେଇ ଯୋଉ ବିକୁଛି, ଯେ ଯୋଉ କାଉଣ୍ଟର ମାଲିକ, ସେଇ ପ୍ରତାପ ମାଦର ଫାଦରକୁ ନା, ପ୍ରତାପ କଣଟା ଟାଇଟଲ, ସେ ଯିଏ ହଉ, ସେ ମାଲିକକୁ ଡାକନ୍ତୁ, ସେ ସାମ୍ନାସାମ୍ନି କହିଦବ ଛୋଟକୁ ଅଧିକ ରେଟ୍ କରି କାହିଁ ବିକୁଛୁ।
ଆଚ୍ଛା, ଆପଣ ନାଁ ପ୍ରଫୁଲ୍ଲ ମାଦର?
ସାର୍, ଇଏ କ'ଣ ସାର୍, ଗୋଟେ ମଦୁଆଟା କହିବ ଏମିତି ହେଲେ ଆପଣ କହିବେ ଏମିତି?
ଏଇ!
ଏ ମୁଁ ପ୍ରଫୁଲ୍ଲ ବିଶ୍ୱାଳ।
ଏଇ!
ମୋର ଇଜ୍ଜତ ସମ୍ମାନ ଅଛି।
ରୁହ ଟିକେ। ଆଚ୍ଛା, ଆପଣ ନାଁ ପ୍ରଫୁଲ୍ଲ ବିଶ୍ୱାଳ?
ଆଜ୍ଞା, ସାର୍।
ଆଁ? ଆଚ୍ଛା, ଇଏ ଶୁଣ, ସେ ମାଦରଟା କାଟ, ବିଶ୍ୱାଳ ଆଡ କର।
ଯେତେବେଳେ ଆଜ୍ଞା ଚାଳ ଘରେ ମୁଁ ହାଣ୍ଡିଆ ବିକୁଥିଲି, ସେଇ ଟାଇମରୁ ତାଙ୍କୁ ଚିହ୍ନିଛି।
ହଁ, ହଁ।
ଏଇ ଯୋଉ ସୁଟ୍ ବୁଟ୍ ଚେନ୍ ଦେଖୁଛନ୍ତି, ଏଙ୍କରି ଭଳି କେଇ ଜଣ ମାନଙ୍କ ପାଇଁ।
ଆଶୀର୍ବାଦ କଲି।
ସାର୍, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ବିକୁଥିଲି ଆଜ୍ଞା, ଏଙ୍କର କୋଠା ଘର, ମୋର ଚାଳ ଘର ଥିଲା। ଏଇନା ସେ ଚାଳ ଘରେ, ମୁଁ କୋଠା ଘରେ।
ଆଚ୍ଛା, ଆପଣ ଲୋକଙ୍କର ଅତ୍ୟାଚାର କରୁନାହାନ୍ତି, ଅନ୍ୟାୟ କରୁନାହାନ୍ତି? ଆରମ୍ଭରୁ ଆପଣ ଲୋକଙ୍କୁ ଦେଲେ, ଏବେ ଦେଖିଲା ଚଢ଼ା ରେଟ୍ରେ ବିକୁଛନ୍ତି। ଜଣେ ପିଇବ କେମିତି? ଗୋଟେ ସାଧାରଣ ଶ୍ରେଣୀ ଲୋକ ପିଇବ କେମିତି? ଗୋଟେ ଗରିବ ଶ୍ରେଣୀ ଲୋକ ପିଇବ କେମିତି? ଆଁ? ମୁଁ ତ ଜଜ୍ ସାହେବଙ୍କୁ ଅନୁରୋଧ କରୁଛି ଯେ ଆମର ସେ ରାସନ କାର୍ଡରେ ଇଏ ଆପ୍ଲାଏ କରାଯାଉ।
Order, order.
At least ତ କିଛି ଗରିବ ଲୋକ ଡିସକାଉଣ୍ଟରେ ପାଇବେ ନା ନାଇଁ?
ସାର୍, ମୁଁ ତାଙ୍କ ସହ ଏଗ୍ରି ସାର୍। ସେ ଯୋଉ ସାର୍ କହିଲେ, ମୁଁ କହୁଛି ସେଇଆ। ରାସନ କାର୍ଡ ଯୋଉ କିରୋସିନ ଦଉଛନ୍ତି, ତାକୁ କାଟି ଦେଇକି ନେଇ ବି ଗୋଟେ ଗୋଟେ ଦିଅନ୍ତୁ।
ହଁ, ହଁ। ପାଗଳାଟାରେ।
ଏଇଟା କଥା କ'ଣ ଧଡ଼ିଆନା ଢାବା ନା ମୋ ରୟାଲ ହୋଟେଲ, ରୟାଲ ବାର। ଏସି ଲାଗିଛି, ଫ୍ୟାନ୍ ଲାଗିଛି, ଗଦି ପଡ଼ିଛି। ଆପଣ ଯାଇ ବସିବେ ମାନେ ସାଙ୍ଗେ ସାଙ୍ଗେ ଆମର ପିଲା ଆସି ମଦ ଦେଇଦେବେ। ଆପଣ ମଦ ଭାବି ନଥିବେ, ପିଲା ଆଣି ମଦ ପହଞ୍ଚେଇ ଦେବେ। ବେଳ ପରେ ଲୋକ ପିଆଇ ବି ଦେବାକୁ ଅଛନ୍ତି।
ନାମ?
ଆଉ ବେହେରା ଢାବା ଭଳିଆ ଆପଣ କହିବେ 100 ଟଙ୍କା ମଦ ପିଇବି, ଏଇଟା ଘର।
ଏ ରୁହନ୍ତୁ, ମାଦର ଫାଦର।
ଏ, ଏ,
ନା।
ଆରେ ବିଶ୍ୱାଳ ତାଙ୍କ ନା ବାବା।
ଆଉ କଣ କହୁ ଜାଣିଛୁ ତ?
ହଉ କି ମୋ ପାଟି ଖରାପ।
ଆରେ ଭାଇ ବାବା, ତମର ସେ ପୁରୁଣା କଷ୍ଟମର, ଯେତେବେଳେ ତମ ଚାଳରେ ଥିଲା ସେ ଉପରେ ଥିଲା।
ଗଲାଣି।
ଆଉ ତମେ ଏଇନା ଉପରେ ଅଛ, ସିଏ ବର୍ତ୍ତମାନ ଚାଳରେ।
ଏବେ ସେ ତଳେ। ହଁ।
ଟିକେ ବୁଝିବା ଚେଷ୍ଟା କର, ସେତିକି ସମ୍ବେଦନଶୀଳ ପିଲାଟା, ନିଜ ଲୋକଙ୍କୁ ତ
ଏ ସାର୍ ଜାଣିପାରୁ
ଧଡ଼ିଆନା ଧଡ଼ିଆନା ଢାବା।
ତା ବୋଲିବେ ରହ, ତା ବୋଲିବେ। ରାତି 3ଟା, ରାତି 3ଟା ଚାଳ ଲୋକ ଯାଉଛି, ସକାଳୁ ସକାଳୁ ପଳେଇବୁ। ନହେଲେ ଆଗୁଆ ରଖିଦେବୁ ନା।
ନା, ସାର୍। ରାତିରେ ଆପଣ ଯେତେବେଳେ ଉଠନ୍ତି, ପରିଷ୍କାର କରନ୍ତି, ପାଣି ପିଅନ୍ତି।
ହଁ।
ମୁଁ ତ ସବୁବେଳେ ମାଲ ପିଏ। ଭାତରେ ଆପଣ କଣ ଗୋଳେଇ ଖାଆନ୍ତି?
ଭାତରେ ଦହି। କ୍ଷୀର?
ଦହି କି ଡାଲି କି କ୍ଷୀର?
ଡାଲି, ହଁ।
ମୁଁ ତ ମାଲ ଗୋଳେଇ ଖାଏ।
ଭାତରେ?
ଭାତରେ।
ଆରେ ବାବା।
ଦହିବରାରେ ଲୋକ ଦହି ଖୋଜନ୍ତି, ମୁଁ ଶଳାଟି ମାଲ ଖୋଜେ।
କେଡ଼େ ମଦ ଦେଖନ୍ତୁ।
ଓହୋ।
ଯଦି ତୋର ଏତେ ମଦ ପିଇବା ଅଛି, ରୋଡ କରି ବସି ପିଇବୁ।
ଆଚ୍ଛା, ହଉ।
ରୟାଲ ବାରୁ କାହିଁ ଯାଉଛୁ?
ମୁଁ କଣ ଜାଣିନି ତମର ୱିକନେସ୍ କଣ? ତମେ ଟିକେ ବରଫରେ ଗଟାଗଟି ଗଟାଗଟି ହେଲେ ତମକୁ ଟିକେ ଭଲ ଲାଗେ। ମୁଁ ଜାଣିଛି, ଜାଣିଛି। ଯିବା ନା ମନାଲି ଯିବା, ବୁଲିବା। ତମର ମୋର ପାହାଡ଼ ଉପରୁ, ପୁରା ବରଫ ପାହାଡ଼ ଉପରୁ ଗଟାଗଟି ଗଟାଗଟି ତଳକୁ ଆସିବା, ତଳୁ ପୁଣି ଗଟି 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 ଉପରକୁ ଯିବା। ହେଲା, ଏ ଶୁଣ।
ମାଇ ଲର୍ଡ, ମାଇ ଲର୍ଡ।
ହଁ।
ଟିକେ ମନାଲିକୁ ଟିକେ ଫେରନ୍ତୁ।
ଟିକେ ରଖ, ଟିକେ ରଖ, ଟିକେ ରଖ, ମୁଁ କହୁଛି। ହଁ, ହ୍ୟାଲୋ, ହଁ, କଣ ହେଲା?
ଆପଣ ଯୋଉ କହିଲେ ବରଫରେ ପଶିକି ଗଡା ତଡା ହବା, ଇଏ ହବା, ପିଲାଟା ବେହୋସ ହେଇଗଲା ଶୁଣିକି। ଆଁ?
ଏଇ।
ମୋର ଗୋଟେ ଆପଣଙ୍କ ପାଖରେ ଅନୁରୋଧ, ଯେମିତି ଭିନ୍ନକ୍ଷମ ମହିଳାମାନଙ୍କ ପାଇଁ ବସ୍ କିମ୍ବା ଟ୍ରେନରେ ଯେମିତି ସିଟ୍ କରାହେଉଛି, ଲେଖାଯାଉଛି, ଆମମାନଙ୍କ ପାଇଁ ଗୋଟେ ଲେଖା ହଉ, କେବଳ ମଦୁଆଙ୍କ ପାଇଁ, ଆମେ ସେଥିରେ ଶୋଇ ହେଇକା ଯିବୁ।
ସାର୍, ସାର୍, ଆପଣ ବସିକି ଯିବାକୁ ସିଟ୍ ନାହିଁ, ମଦୁଆ କହୁଛି ସେଥିରେ ଶୋଇକି ଯିବ।
ଚୁପ୍।
ଏ ବାବା, ଆରେ ତୁ ଆରୁ କଣ ଭାବିଲୁ? ଜରି ଗୋଟା ନା କଣ? ସେ କାହିଁ ବସେଇଛ? ତାଙ୍କ ନିଜର କାର ଅଛି, ପର୍ସନାଲ ଫ୍ଲାଇଟ୍ ଥିବ ତାଙ୍କର। ହଁ, ଅବଶ୍ୟ ରିଜର୍ଭେସନ ମିଳୁନି, କାରଣ ବୟସ ହେଇଗଲେଣି ନା। ସେ ବାର୍ତ୍ତା ଆଉ କେତେ ଦିନ ଛଅ କାଠ ମିଳିଲେ ସେ ଗଲା। ହଉ ସାର୍, ଆପ୍ଲାଇ ମୁଁ ମୁଁ ଆପଣଙ୍କୁ ବୟସ ଦେଇକି କହିଲି, ଆପଣ ସେମିତି ଭାବିବେନି।
Okay. Okay, no problem.
ମତେ ରାଗ ଲାଗିଲା, ସେ ଆପଣ କହିଲା ଯେ ଶୋଇକି ଆପଣ ଯାଇପାରୁନାହାନ୍ତି। ଆରେ ସିଏ କାହିଁ ଶୋଇକି ଯିବେ? ତାଙ୍କର କଣ ବସ୍ ବୋଲ ଭାଇ।
Sorry sir.
ଏଥିରୁ ମୁଁ ଗୋଟେ କଥା ଜାଣିଲି, ଏଇଟା ଏକ ନମ୍ବର ଝାଟିଆ। ଏକୁ ସାଙ୍ଗେ ସାଙ୍ଗେ ଏଇଠୁ ବାଡ଼େଇକି ବାହାର କରନ୍ତୁ, ନହେଲେ ଆମ 2 ଜଣଙ୍କ ନାଁରେ କେସ୍ ଦେଇଦେବ। ଆଉ ସମୟ ଇଏ କରନ୍ତୁନି, ତୁରନ୍ତ ବାହାର କରନ୍ତୁ।
Sir, sir, sir.
ତାକୁ ବାହାର କରନ୍ତୁ।
ସାର୍, କ'ଣ ଆଙ୍ଗୁଳି ଉଠେଇକି ଏଇଭଳିଆ କଥା କହୁଛନ୍ତି? ଆପଣ ବୋଧେ ମୋର ଚଳ ଇଏଟା ଦେଖିନାହାନ୍ତି, ଯୋଉଟା ମୁଁ କହିଛି। ଆମର ଗୋଟିଏ ଗୋଟିଏ କଣ୍ଡିସନ ରହୁଛି, ଯୋଉ ଆପଣ ହେଇ ହେଇ କହୁନାହାନ୍ତି ନା, ଯେମିତି ଆପଣଙ୍କୁ ସମ୍ମାନ ଦିଆହେଉଛି, ଜଜ ବାବୁ ଆପଣଙ୍କୁ ସମ୍ମାନ ଦିଆହେଉଛି, ଓକିଲ ବାବୁ, ସେମିତି ଡାକ୍ତରଙ୍କୁ ଡାକ୍ତର ବାବୁ। ଆମକୁ ଆଉ ହେଇ ଚୋପ ମଦୁଆ ନ କହିକି ମଦୁଆ ବାବୁ ବୋଲି ସମ୍ବୋଧନ କରାଯାଏ।
ଓହୋ, ଆରେ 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 ଆରେ, ମାନେ ଆପଣଙ୍କୁ ସେତିକି ସମ୍ମାନ, ସେତିକି ରେସପେକ୍ଟ ଦିଆହେବ ତ? ଆଜିଠୁ ଏବେଠୁ ମୁଁ ଏ କାଠରେ ଛିଡ଼ା ହେଇଛି, ସମସ୍ତ ଆଗରେ ମୁଁ କହୁଛି, ଆଜିଠୁ ମୁଁ ତମକୁ ସମ୍ମାନ ଦେବି, ସେତିକି ରେସପେକ୍ଟ ଦେବି ଆଉ ଡାକିବି ମଦୁଆ ବାବୁ, ଇଏ ତ?
ଆଜ୍ଞା।